ଜଣେ ଶିକ୍ଷକରେ ସ୍କୁଲ, ପିଲାଙ୍କ ଭବିଷ୍ୟତ କାହା ହାତରେ? ପାଠ ପଢ଼ାରେ ସହଯୋଗ କରନ୍ତି ରୋଷେୟା। ଗଜପତି ଜିଲ୍ଲା ମୋହନା ବ୍ଲକ ଧାଡ଼ିଆମ୍ବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ସ୍କୁଲ ଅଛି, ପିଲା ଅଛନ୍ତି, କିନ୍ତୁ ନାହାନ୍ତି ଆବଶ୍ୟକ ଶିକ୍ଷକ। ଜଣେ ମାତ୍ର ଶିକ୍ଷକଙ୍କ ହାତରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଓ ବିଦ୍ୟାଳୟର ଅନ୍ୟାନ୍ୟ ଦାୟିତ୍ୱ। ସରକାରୀ ବ୍ୟବସ୍ଥାରେ ଶିକ୍ଷକ ଅଭାବ ଥିବାରୁ ସହଯୋଗ ପାଇଁ ଆଗକୁ ଆସିଛନ୍ତି ଗାଁର ଉତ୍ସାହୀ ଯୁବକ ଏବଂ ଛାତ୍ରାବାସର ରୋଷେୟା। ଏହି ଦୁଇ ଜଣ ସ୍ୱଇଚ୍ଛାରେ ପିଲାଙ୍କୁ ପଢ଼ାଇବା ଦୃଶ୍ୟ ହୁଏତ କାହା ପାଇଁ ସାଧାରଣ ହୋଇପାରେ, କିନ୍ତୁ ବାସ୍ତବରେ ଏମାନେ ଶ୍ରମଦାନ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର।
ବହୁତ ଅସୁବିଧା ହେଉଛି। ଆମ ଶ୍ରେଣୀ ଗୋଟିଏ ମାତ୍ର ସ୍ଥାୟୀ ଶିକ୍ଷକ ଅଛନ୍ତି। ଗାଁରୁ ଦୁଇ ଜଣ ପାଖ ଗାଁରୁ ଆସୁଛନ୍ତି, ପାଠ ପଢ଼େଇକି ଆମକୁ ଯାଉଛନ୍ତି।
ଆମର 100 ପିଲା ଅଛନ୍ତି ଆଜ୍ଞା, ତିନିଟା କ୍ଲାସ୍ ଅଛି, 6, 7, 8। ଶିକ୍ଷକ ଗୋଟେ ଅଭାବ ହେତୁ ପିଲା ମଧ୍ୟ ପଢ଼ି ପାରୁନାହାନ୍ତି। ଯେହେତୁ ମୁଁ ଗୋଟେ ଦୁଇଟା ଜାଣିଛି, ତ ସେଥିପାଇଁ ପିଲାଙ୍କୁ ଟିକେ ଶିଖାଉଛି ଆଉ ବୁଝାଉଛି।
ଏଇଠି ତ ଜଣେ ଶିକ୍ଷକ ଅଛନ୍ତି। ମୁଁ ଦଶମ ପାସ୍ ହେଇକିରି ଅଛି, ବେକାର ହେଇକିରି ଆଉ ଗାଁରେ ଅଛି। ତେଣୁକରି ସ୍ୱଇଚ୍ଛାରେ ଏଇଠି ଆଉ ଶିକ୍ଷକଙ୍କର ଉପଦେଶ ଆଦେଶ ହେତୁ ଏଇଠି ପିଲାମାନଙ୍କ ଦୃଷ୍ଟିରୁ ଏଇଠି ପଢ଼ାଉଛୁ।
ଧାଡ଼ିଆମ୍ବ ବିଦ୍ୟାଳୟରେ ପଢୁଥିବା ସମସ୍ତ ଛାତ୍ର ଆଦିବାସୀ ଶ୍ରେଣୀର। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି 103 ପିଲା। ସ୍କୁଲ ହତାରେ ଥିବା ପିଲାମାନେ କେବଳ ଛାତ୍ର ନୁହନ୍ତି, ଏମାନେ ଆସନ୍ତାକାଲିର ଭବିଷ୍ୟତ। ବହି ଓ ଖାତା ଧରି ଦେଖୁଛନ୍ତି ବଡ଼ ହେବାର ସ୍ୱପ୍ନ। ଶିକ୍ଷା ହିଁ ଏମାନଙ୍କ ସ୍ୱପ୍ନ ପୂରଣ କରିବାର ସବୁଠୁ ବଡ଼ ମାଧ୍ୟମ। କିନ୍ତୁ ଯଦି ଆବଶ୍ୟକ ଶିକ୍ଷକ ନ ରହିବେ, ତେବେ ଏମାନଙ୍କ ଭିତରେ ଶିକ୍ଷାର ମଞ୍ଜି ବୁଣିବ କିଏ? ପାଠପଢ଼ାର ଗୁଣବତ୍ତା ପ୍ରଭାବିତ ହେବ ନା ନାହିଁ? ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିବା ବ୍ୟବସ୍ଥାର ବିଫଳତା ନୁହେଁ କି?
ଦାଡ଼ିଆମ୍ବ ସ୍କୁଲରେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ 103 ପିଲା ଅଛୁ। ଏ ହଷ୍ଟେଲରେ ଜଣେ ସାର୍ ଅଛନ୍ତି ଆଉ ଆମ ଦାଡ଼ିଆମ୍ବ ଗାଁରୁ ଜଣେ ଭାଇ ପଢ଼ାଉଛନ୍ତି, ଆମ ଶିଷ୍ୟ ଆଉ ଜଣେ ପଢ଼ାଉଛନ୍ତି।
ମୁଁ ତ ବହୁତ ଆଗରୁ ଆମର ବିଓ ଅଫିସ୍, DO office ଏବଂ କଲେକ୍ଟରଙ୍କୁ ମଧ୍ୟ ଆମେ ଗ୍ରିଭେନ୍ସରେ ଜଣାଇଥିଲୁ ଯେ ଏଇ ବିଦ୍ୟାଳୟରେ ଜଣେ ଶିକ୍ଷକ ପରିଚାଳନା କରିବା ଭାରି କଷ୍ଟ ହେଉଛି, ତେଣୁ ଆମକୁ ଏଠି ଶିକ୍ଷକ ନିଯୁକ୍ତି ଦିଆଯାଉ। ତଥାପି ପ୍ରଶାସନ ଚୁପ୍ ହେଇ ବସି ପଡ଼ିଲେ। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସେତିକି ପିଲାଙ୍କୁ ପାଠ ପଢ଼ାଏ। ତା ସହିତ ଆମର ଏଇ ଗ୍ରାମର ବା ଏଇ ପାଖ ଗ୍ରାମର ଦୁଇ ଜଣ ଯୁବକ ସ୍ୱେଚ୍ଛାକୃତ ଭାବରେ ଆସିକି ପିଲାଙ୍କୁ ଶିକ୍ଷାଦାନ କରିଥାନ୍ତି।
ଗାଁର ଯୁବକ ଏବଂ ରୋଷେୟା ସିନା ସହଯୋଗ କରୁଛନ୍ତି, କିନ୍ତୁ ଏହା କ'ଣ ସ୍ଥାୟୀ ସମାଧାନ କି? ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଏମିତି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଅସ୍ଥାୟୀ ଭାବେ ଶିକ୍ଷକ ନିଯୁକ୍ତି ପାଇଁ ଉଦ୍ୟମ କରିବେ।
ଅପର ପ୍ରାଇମେରୀ ସ୍କୁଲ, ସେଠି ଜଣେ ଅଛନ୍ତି, ବାକି 2 ଜଣ ସେମାନେ ଭଲ୍ୟୁଣ୍ଟାରଲି ରଖିଛନ୍ତି, ପିଲାମାନଙ୍କୁ ପଢ଼ାଉଛନ୍ତି। ସେ ଯେହେତୁ ଅପର ପ୍ରାଇମେରୀ ଏଡେଡ଼ ସ୍କୁଲ ଅଛି, ତେଣୁ ଆମେ ସେଠି ଟିଚର୍ ଦେଇପାରୁନୁ, ତାର ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ ଅଛି ଏବଂ ଆମେ ଦେଖୁଛୁ ସେଠି ଯଦି କ'ଣ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିହେବ କରିବୁ।
ଉତ୍ତର ପିଢ଼ିର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଶିକ୍ଷା ମନ୍ଦିରରେ ଅସ୍ଥାୟୀ ନୁହେଁ, ସ୍ଥାୟୀ ଶିକ୍ଷକ ନିଯୁକ୍ତି ଜରୁରୀ। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।